ଟିମ୍ ଇଣ୍ଡିଆର ଦ୍ରୁତ ବୋଲର ଦୀପକ ଚହର ଓ ବାନ୍ଧବୀ ଜୟା ଭରଦ୍ୱାଜଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏ ବିବାହ ସମାରୋହ ବୁଧବାରରେ ଉତ୍ତରପ୍ରଦେଶର ଆଗ୍ରାରେ ଅନୁଷ୍ଠିତ ହୋଇଯାଇଛି। ଦୀପକ ବ୍ୟାଣ୍ଡ ବାଜା ସହିତ ଧୁମଧାମରେ ବରଯାତ୍ରୀ ଶୋଭାଯାତ୍ରାରେ ଜୟାଙ୍କୁ ଆଣିବା ପାଇଁ ଯାଇଥିଲେ। ଜୟାଙ୍କ ପରିବାର ଲୋକେ ଦୀପଙ୍କୁ ଜୋରଦାର ସ୍ୱାଗତ କରିଥିଲେ। 29 ବର୍ଷୀୟ କ୍ରିକେଟର ସୁସଜ୍ଜିତ ରଥରେ କନ୍ୟା ପାଖକୁ ପହଞ୍ଚିଥିଲେ। ବିବାହ ସ୍ଥଳୀରେ ପହଞ୍ଚିବା ପରେ ଦୀପକ ଓ ଜୟା ଜଣେ ଅନ୍ୟକୁ ବରଣମାଳା ପିନ୍ଧାଇ ବିବାହ କରିଥିଲେ। ଏଥିସହିତ ଅନ୍ୟ ରୀତିନୀତି ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏ ବିବାହ ସମାରୋହରେ 200ରୁ 250 ସ୍ୱତନ୍ତ୍ର ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଦିଲ୍ଲୀ ନିବାସୀ ଜୟା ଭରଦ୍ୱାଜ ଏକ କର୍ପୋରେଟ୍ ଶିଳ୍ପ ସହିତ ଜଡ଼ିତ। ଜୟା ମୁମ୍ବାଇ ୟୁନିଭର୍ସିଟିରୁ ସ୍ନାତକ ହାସଲ କରିଛନ୍ତି। ଇନଷ୍ଟାଗ୍ରାମରେ ଜୟା ନିଜକୁ ଡାଇନାମିକ୍ ଏଣ୍ଟରପ୍ରିନର ଭାବେ ଉପସ୍ଥାପିତ କରିଛନ୍ତି। ଜୟାଙ୍କ ଭାଇ ହେଉଛନ୍ତି ସିଦ୍ଧାର୍ଥ ଭରଦ୍ୱାଜ, ଯିଏକି ବିଗ୍ ବସ୍ରେ କାମ କରିଛନ୍ତି। ସିଦ୍ଧାର୍ଥ ଏମ୍ଟିଭି ସ୍ପ୍ଲିଟ୍ସଭିଲା ସିଜନ୍ 2ର ବିଜେତା। ଭଉଣୀଙ୍କର ବିବାହ ଫଟୋ ସେୟାର କରିଛନ୍ତି। ଦୀପକ ଚହର 2016ରୁ ଆଇପିଏଲ୍ ଖେଳୁଛନ୍ତି। ସେ ରାଜସ୍ଥାନ ରୟାଲ୍ସ, ପୁନେ ସୁପର ଜାୟାଣ୍ଟସ୍ ଓ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳିଛନ୍ତି। ଆଇପିଏଲ୍ 2022ରେ ଦୀପକକୁ ଚେନ୍ନାଇ 14 କୋଟି ଟଙ୍କାରେ କିଣିଥିଲା, କିନ୍ତୁ ପିଠିରେ ଯନ୍ତ୍ରଣା ହେବାରୁ ଦୀପକ ମ୍ୟାଚ୍ ଖେଳିପାରିନଥିଲେ। ଦୀପକ ଟିମ୍ ଇଣ୍ଡିଆ ପାଇଁ ମୋଟ ସାତଟି ଦିନିକିଆ ମ୍ୟାଚ୍ ଖେଳିଛନ୍ତି। ସେ ଦିନିକିଆରେ 10ଟି ୱିକେଟ୍ ନେଇଛନ୍ତି। ସେହିପରି ଟି-20 ମ୍ୟାଚ୍ ଖେଳି 26ଟି ୱିକେଟ୍ ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।